କରିବା କିଛି ଘରୋଇ ଜିନିଷରେ ଫେସିୟାଲ୍। ଫେସିୟାଲ୍ ପାଇଁ ପାର୍ଲର ଯିବା ଜମାରୁ ବି ଦରକାର ନାହିଁ, ଆପଣ ଘରେ ବସି ଆରାମସେ କରିପାରିବେ ଏଇଭଳି ଫେସିୟାଲ୍। ଚାଲନ୍ତୁ ସେଥିପାଇଁ ରେଡ଼ି ହେବା। ଫେସିୟାଲ୍ କରିବା ପୂର୍ବରୁ ମୁଁ କିଛି ଏଇଟା ନେଇଛି, ତ ଏଟାକୁ ମୁଁ ଲଗେଇ ଦେଉଛି, କାହିଁକିନା ଚୁଟି ଗୁଡ଼ା ଯଦି ଆଗକୁ ଆସିବ ତ ଭଲ ଲାଗିବନି, ଚୁଟି ଗୁଡ଼ା ମୋ ମୁହଁରେ ପଡ଼ିଯିବ। ତ ହଁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ସାଙ୍ଗମାନେ, ଏମିତି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ମୁଁ ଏଇଟା ପଛରେ ଗୋଟେ କ୍ଲଚର୍ ବି ଲଗେଇ ଦେଉଛି। ଫେସିୟାଲ୍ ପାଇଁ ମୁଁ କ'ଣ କ'ଣ ୟୁଜ୍ କରୁଛି, ଚାଲନ୍ତୁ ଜାଣିବା ଜିନିଷ ଗୁଡ଼ିକ କ'ଣ କ'ଣ। ପାତ୍ରରେ ମୁଁ 2 ଚାମଚ ର ମିଲ୍କ, ଯେଉଁଟା ଆମର କ୍ଷୀର, ଗାଈ କ୍ଷୀର ନେଉଛି, ଆଉ ତାପରେ 1 ଚାମଚ ନେଉଛି ଗୋଲାପ ଜଳ, ରୋଜ୍ ୱାଟର୍। ତ ସେଇଟାକୁ ମିକ୍ସ କରିଦେଲେ ଏଇଟା ଆମର ହେଇଯିବ କ୍ଲିନଜର୍। ସେକେଣ୍ଡ ଷ୍ଟେପ୍ରେ ମୁଁ କରୁଛି ସ୍କ୍ରବ୍, ଯେଉଁଥିପାଇଁ ମୁଁ 2 ଚାମଚ ଅରୁଆ ଚାଉଳର ଗୁଣ୍ଡ ନେଉଛି, 1 ଚାମଚ ନେଉଛି ଅଲିଭ୍ ଅଏଲ୍, ଆଉ 1 ଚାମଚ ନେଉଛି ମହୁ। ସ୍କ୍ରବ୍ କରିବା ଦ୍ୱାରା ମୁହଁରେ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଯେଉଁ ଥାଏ ସେଗୁଡ଼ା କମିଯାଏ, ବ୍ରଣ ମଧ୍ୟ ବହୁତ ପରିମାଣରେ କମିଯିବ। ଚାଉଳ ଗୁଣ୍ଡ ଆମ ମୁହଁ ପାଇଁ ବହୁତ ଲାଭଦାୟକ, ତ ଫେସ୍ରେ ସେଇଟା ଲଗାଇଲେ କିଛି ଅସୁବିଧା ନାହିଁ। ଏଇଟା ମୁଁ ବନାଉଛି, ଦେଖନ୍ତୁ ମୋ ସ୍କ୍ରବ୍ ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଆମେ ତିଆରି କରିବା ଆମର ମସାଜ କ୍ରିମ୍, ଯେଉଁଥିପାଇଁ ମୁଁ 1 ସ୍ପୁନ୍ ଦହି ନେଉଛି, ଅଧା ଚାମଚ ନେଉଛି ହଳଦୀ ଗୁଣ୍ଡ। ଏଇଟା ପୁରା ଅର୍ଗାନିକ୍ ହଳଦୀ ଗୁଣ୍ଡ, ଯେଉଁଟାକି ମୁଁ ପୁରା ଖଣ୍ଡ ହଳଦୀକୁ ଗୁଣ୍ଡ କରିକି କରିଛି। ଏଇଟା ଭଲ କରି ମିକ୍ସ କରି ନେବା। ଦେଖନ୍ତୁ ଏମିତି ମିଶାଇ ଦେଲେ। ଲାଷ୍ଟରେ ଆମେ ବନେଇବା ଫେସିୟାଲ୍ ମାସ୍କ, ଯେଉଁଥିପାଇଁ ମୁଁ କିଛି ଆଲୋଭେରା ଖଣ୍ଡ ନେଉଛି। ଦେଖନ୍ତୁ ଛୋଟ ଛୋଟ ଆଲୋଭେରା କାଟିକି ତା'ର ଖଣ୍ଡ ନେଇଛି। ଅଳ୍ପ ଟିକେ ଲେମ୍ବୁ, ଜଷ୍ଟ 5-6 ଡ୍ରପ୍ ଲେମ୍ବୁ ନେଉଛି ତା ଦେହରେ। ତାକୁ ଭଲ କରି ହାତରେ ଚକୁଟି ଦେବେ, ଯେଉଁଟା ଆଲୋଭେରା ଖଣ୍ଡ ଗୁଡ଼ାକ ଭଲ କରି ଚକୁଟି ହେଇଯିବା ଦରକାର। ମୁଁ ତାକୁ ଭଲ କରି ଚକୁଟି ନେଉଛି। ତାପରେ ମୁଁ 1 ସ୍ପୁନ୍ ଦେଉଛି ବେସନ, ଆଉ 1 ଟେବୁଲ୍ ସ୍ପୁନ୍ ଦେବି ଚନ୍ଦନ ପାଉଡ଼ର। ଆପଣ ଚନ୍ଦନ ପାଉଡ଼ର ବଦଳରେ ନେଇପାରିବେ ମୁଲତାନୀ ମିଟ୍ଟି। ଆଉ 1 ଟେବୁଲ୍ ସ୍ପୁନ୍ ଦେଉଛି ଗୋଲାପ ଜଳ। ତାକୁ ଭଲ କରି ମିକ୍ସ କରି ନେଉଛି, ମୋର ମାସ୍କ ତିଆରି ହେଇଯିବ। ଭଲ କରି ମିକ୍ସ କରିନେବେ। ଆଲୋଭେରାଟା ଟିକେ ମିକ୍ସ ହେବାକୁ ଟାଇମ୍ ଲାଗିବ, ତ ମିକ୍ସ କରିନେବେ ଭଲ କରି। ଦେଖନ୍ତୁ ଏଇଟା ମୋର ମିକ୍ସ ହେଇଗଲା। ଫେସିୟାଲ୍ ପାଇଁ ମୋର ସବୁ ଜିନିଷ ରେଡ଼ି ହେଇଯାଇଛି। ମୁଁ ଗୋଟେ ବଡ଼ ବାଉଲରେ ପାଣି ନେଇଛି ଆଉ ଗୋଟେ ଛୋଟ ଟର୍କିସ୍ ମଧ୍ୟ ନେଇଛି। ଏବେ ଆରମ୍ଭ କରିବା ଫେସିୟାଲ୍ ପ୍ରୋସେସ୍। ମୁଁ ଯେଉଁ କ୍ଲିନଜର୍ ବନେଇଥିଲି ସେ କ୍ଲିନଜର୍କୁ ଗୋଟିଏ ତୁଳା ସାହାଯ୍ୟରେ ବୁଡ଼େଇ ନେଲି। ତାପରେ ମୁଁ ତାକୁ ଫେସ୍ରେ ମସାଜ କରୁଛି। ଦେଖନ୍ତୁ, କ୍ଲିନଜର୍ ଦ୍ୱାରା ଆପଣଙ୍କ ମୁହଁରେ ଯଦି କିଛି ଧୂଳି ମଳି ବସିଥାଏ ତ ସେଗୁଡ଼ା ସବୁ ବାହାରିଯିବ, କ୍ଲିନ୍ ହେଇଯିବ ଆପଣଙ୍କ ଫେସ୍। ର ମିଲ୍କଟା ମୁହଁ ପାଇଁ ବହୁତ ଭଲ, ସେଥିପାଇଁ ମୁଁ ର ମିଲ୍କ ୟୁଜ୍ କରୁଛି। କେତେ ମଳି ବାହାରିଗଲା ଦେଖିଲେ, ମୁଁ ଆପଣଙ୍କୁ ଦେଖେଇଲି। ଏମିତି ଭଲ କରି ତାକୁ ସବୁଆଡ଼େ ସଫା କରିନେବେ, ବେକର ମଧ୍ୟ ସଫା କରିନେବେ, ନହେଲେ ମୁହଁ ଅଲଗା ବେକ ଅଲଗା ଦେଖାହେବ କଲର୍। ତ ସବୁଆଡ଼େ ଆପଣ ଭଲ କରି ପୋଛି ନେବେ। କାନ ମଧ୍ୟ ପୋଛି ନେଉଛି, କାନ ବି ପୋଛି ନେବେ, ସବୁଆଡ଼େ ପୋଛି ନେବେ ଟିକେ। ତାପରେ ପବନ ଦେବେ ମୁହଁକୁ, ଟିକେ ଜଷ୍ଟ ଶୁଖିଗଲେ ତାକୁ ପାଣିରେ, ଯେଉଁ ମୁଁ ଟର୍କିସଟା ରଖିଥିଲି ପାଣିରେ ବୁଡ଼େଇକି ମୁହଁ ଟିକେ ପୋଛି ନେଉଛି, ସଫା କରିନେଉଛି। ଏବେ ଯିବା ଦ୍ୱିତୀୟ ଷ୍ଟେପ୍କୁ। ସେକେଣ୍ଡରେ ଆମେ କରିବା ସ୍କ୍ରବ୍। ସ୍କ୍ରବ୍ ପାଇଁ ମୁଁ ଯେଉଁ ଚାଉଳ ଗୁଣ୍ଡ ନେଇଥିଲି, ଚାଉଳ ଗୁଣ୍ଡଟା ଆମର ବ୍ଲାକ୍ ହେଡ଼୍ସ ହଟେଇବାରେ ବହୁତ ହେଲ୍ପ କରିବ, ସ୍କିନ୍କୁ ହ୍ୱାଇଟ୍ କରିବାରେ ବହୁତ ହେଲ୍ପ କରେ, ସବୁ ପୋର୍ସ ଗୁଡ଼ା ଆମର ଖୋଲିଦେବ, ବ୍ଲଡ଼ ସର୍କୁଲେସନ୍ ଭଲ ହେବ। ଟିକେ ଭଲ କରି ମସାଜ କରି ନେବା ଆମେ ତାକୁ। ଦେଖନ୍ତୁ ମୁଁ କେମିତି ମସାଜ କରୁଛି। ଏଭଳି ପ୍ରୋସେସ୍ରେ ଆପଣ ମସାଜ କରିନେବେ। 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣ ମସାଜ କଲେ ବ୍ଲଡ଼ ସର୍କୁଲେସନ୍ ବହୁତ ଭଲ ହେବ, ଯାହାଫଳରେ କି ଆପଣଙ୍କର ଫେସ୍ ଗ୍ଲୋ କରିବ। ଦେଖନ୍ତୁ ମୁଁ କେମିତି ମସାଜ କରୁଛି, ତଳୁ ଉପର ଆଡ଼କୁ ସବୁବେଳେ ମସାଜ କରୁଛି, ବେକ ମଧ୍ୟ ମସାଜ କରୁଛି। ସବୁଆଡ଼େ ଆପଣ ଏମିତି ମସାଜ କରିନେବେ, ଆଖି ତଳ ମସାଜ କରିଦେବେ, ନାକ ଉପରେ ଭଲ କରି କରିବେ, କାହିଁକିନା ନାକ ଉପରେ ବ୍ଲାକ୍ ହେଡ଼୍ସ ବହୁତ ହେଇଥାଏ, ତ ନାକଟାକୁ ଭଲ କରି କରିନେବେ। ମୋର ବର୍ତ୍ତମାନ 4 ମିନିଟ୍ ହେଇଗଲାଣି। 4 ମିନିଟ୍ ମସାଜ ପରେ ମୁଁ ତାକୁ ଏବେ ଧୋଇବାକୁ ଯାଉଛି, ଧୋଇକି ଆସେ। ପରେ ମୁଁ ମୁହଁକୁ ସଫା କରି ଆସିଯାଇଛି। ଏବେ କରିବା ଆମେ ମସାଜ। ମୁହଁକୁ ଡ୍ରାଏ କରିନେଲି, ଯେଉଁ ହଳଦୀ ନେଇଛି ଆଉ ଦହିର ମସାଜ କ୍ରିମ୍ ବନେଇଛି, ସେଇଟାକୁ ମୁଁ ମୁହଁରେ ଆପ୍ଲାଏ କରିନେଉଛି। ଦହିଟା ଗୋଟେ ଏମିତିଆ ଜିନିଷ, ଆମ ମୁହଁକୁ ଗ୍ଲୋ କରିବାରେ ପୁରା ହେଲ୍ପ କରିବ। ଯଦି ଆମ ଡ୍ରାଏ ସ୍କିନ୍ ଅଛି, ତାକୁ ନର୍ମାଲକୁ ଆଣିବ। ନର୍ମାଲ ଥିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ହଳଦୀ ଏମିତିଆ ଗୋଟେ ଜିନିଷ, ଯେଉଁଟାକି ଆମର ସ୍କିନ୍ରେ କିଛି ଇନଫେକ୍ସନ୍ ରହୁଛି, ବ୍ରଣ ହେଉଛି, ତ ସେଗୁଡ଼ା କମେଇବାକୁ ପୁରା ହେଲ୍ପ କରିବ। ପାଇଁ ମୁଁ ଆପଣଙ୍କୁ ମସାଜଟା ପୁରା ଦେଖାଉଛି। ମୁଁ 10 ମିନିଟ୍ ମସାଜ କରିବି, କିନ୍ତୁ ମୁଁ ଫାଷ୍ଟ ଫରୱାର୍ଡ଼ କରିଦେଉଛି। ଆପଣ ମସାଜଟା ଦେଖନ୍ତୁ, ମୁଁ କେମିତି ମସାଜ କରୁଛି। ମସାଜଟା କରିବା ଠିକ୍ ୱେରେ କରିବାଟା ବହୁତ ନେସେସରି। ମସାଜ ଜାଣିବାଟା ନିହାତି ଦରକାର। ଯଦି ଆପଣ ଠିକ୍ସେ ମସାଜ କଲେ ତ ଫେସ୍ରେ ଗ୍ଲୋ ନିହାତି ଆସିବ। ଆପଣ କୌଣସି ଜିନିଷରେ ହିଁ ମସାଜ କରନ୍ତୁ। ମସାଜ ପରେ ମୁଁ ମୁହଁକୁ ଧୋଇ ନେବି ନର୍ମାଲ ପାଣିରେ। ମୁଁ ଫେସ୍କୁ କ୍ଲିନ୍ କରି ଆସିଯାଇଛି। ଏବେ କରିବା ଲାଷ୍ଟ ପ୍ରୋସେସ୍, ଯେଉଁଟାକି ହେଉଛି ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ମୁଁ ଲଗାଉଛି ମୁହଁରେ। ଚନ୍ଦନ ପାଉଡ଼ର ଯେଉଁ ମିଶାଇଛି, ସେଇଟା ମୁହଁରୁ ବ୍ରଣ ହଟେଇବାରେ ବହୁତ ସାହାଯ୍ୟ କରିବ ଆଉ ମୁହଁକୁ ବହୁତ ଥଣ୍ଡା କରେ। କ୍ଲିନଜର୍ ମୋର ବଳିଥିଲା, ତାକୁ ଦୁଇଟା କଟନ୍ରେ ବୁଡ଼େଇକି ଗୋଲ ଗୋଲ କରିକି ମୋ ଆଖି ଦୁଇ ସାଇଡ଼୍ରେ ରଖିଦେଉଛି। ଦେଖନ୍ତୁ, ଏମିତି ରଖିବା ଦ୍ୱାରା ଆଖି ଥଣ୍ଡା ରହେ ଆଉ ଆଖିର କଳା ଦାଗ ବି ହଟିଯିବ। 15ରୁ 20 ମିନିଟ୍ ବସିବା ପରେ ମୋର ମୁହଁ ବର୍ତ୍ତମାନ ଶୁଖିଗଲାଣି। ମୁଁ ଏବେ ଯିବି ଧୋଇଦେବି ମୁହଁକୁ। ଦେଖନ୍ତୁ, ମୋର ଶୁଖିଯାଇଛି ପୁରା ମୁହଁ। ମୁହଁ ଏବେ ଧୋଇକରି ଆସିଯାଇଛି। ବର୍ତ୍ତମାନ ଦେଖୁଛନ୍ତି, ମୁଁ ଗୋଟେ ଆଇସ୍ କ୍ୟୁବ୍ ନେଇ ମୁହଁରେ ଘଷୁଛି। ଆଇସ୍ କ୍ୟୁବ୍ ଲଗାଇବା ଦ୍ୱାରା ମୁହଁ ଜଲ୍ଦି ଗୋରା ହେଇଥାଏ ଆଉ ଯେଉଁ ଓପନ୍ ପୋର୍ ଗୁଡ଼ା ସବୁ ଆମର ପୋର୍ସ ଗୁଡ଼ା ଓପନ୍ ହେଇଯାଇଥାଏ, ସେଗୁଡ଼ା ବନ୍ଦ ହେଇଯିବ। ଧୂଳିମଳି ମୁହଁରେ ଆଉ ପଶିବନି। ମୋ ଫେସିୟାଲ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ଆପଣମାନେ ଡିଫରେଣ୍ଟ ନିହାତି ଘରେ ଘରୋଇ ଜିନିଷରେ ଆପଣ ନିଜର ଫେସିୟାଲ୍ କରିପାରୁଛନ୍ତି ତ ପାର୍ଲର ଯାଇକି ପଇସା କାହିଁକି ଖର୍ଚ୍ଚ କରିବେ? କାହିଁକି ବର୍ବାଦ କରୁଛନ୍ତି ପାର୍ଲର ଯାଇକି? ଘରେ ଏମିତି ନିହାତି ନିଜେ ନିଜେ ଫେସିୟାଲ୍ କରିନିଅନ୍ତୁ ଆଉ ଏଇଭଳି ଫରକ ଜାଣନ୍ତୁ, ନିହାତି ପରେ ଲାଭ ପାଆନ୍ତୁ। ଯଦି ଏସବୁ ଆପଣଙ୍କ ସପୋଜ ଆଲୋଭେରା ଆପଣଙ୍କୁ ସୁଟ୍ କରୁନି, ତ ଆଲୋଭେରା ବଦଳରେ ଆପଣ କଦଳୀ ୟୁଜ୍ କରନ୍ତୁ। ଯଦି ଚନ୍ଦନ ପାଉଡ଼ର ଆପଣଙ୍କ ଘରେ ନାହିଁ କି ଆପଣ ୟୁଜ୍ କଲେ ଆପଣଙ୍କୁ ସୁଟ୍ କରୁନି, ତ ମୁଲତାନୀ ମିଟି ୟୁଜ୍ କରନ୍ତୁ। ବେସନ ବଦଳରେ ମଇଦା ୟୁଜ୍ କରିପାରିବେ। ଏମିତି କିଛି ଡିଫରେଣ୍ଟ ଯଦି ଆପଣଙ୍କୁ କେଉଁଟା ସୁଟ୍ କରୁନି, ତ ମୋ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦିଅନ୍ତୁ କି ମୋତେ ଏଇଟା ସୁଟ୍ କରୁନି, ମୁଁ ତା ବଦଳରେ କ'ଣଟା ସୁଟ୍ କରିବି। ମୁଁ ନିହାତି ଆପଣଙ୍କୁ ହେଲ୍ପ କରିବି। ଆଉ ଏସବୁ ବହୁତ ଘରୋଇ ଜିନିଷରେ ତିଆରି ହେଇଛି ଆଉ ଯେଉଁଟାକି ଆପଣଙ୍କୁ ଫ୍ରିରେ ମିଳୁଛି, ଯେଉଁଟାକି ଆଲୋଭେରା ଆପଣ ଗଛକୁ ଯାଇକି ଆରାମସେ ଆଣିପାରିବେ ଫ୍ରିରେ। ଆଉ ଏମିତି ହଳଦୀ ପାଉଡ଼ର, ଯେଉଁଟାକି ଆମ ଅର୍ଗାନିକ୍ ହଳଦୀ ପାଉଡ଼ର, ନିଜ ଖଣ୍ଡ ହଳଦୀକି ଗୁଣ୍ଡ କରି କରାହେଇଛି, ଏଇଟା ବି ଘରେ ମିଳିବ ଆରାମରେ। ଯେଉଁ ସବୁ ଜିନିଷ ୟୁଜ୍ କଲି, କ୍ଷୀର, ଦହି, ମହୁ, ଅଲିଭ ଅଏଲ୍ ଏସବୁ। ହଁ, ଅଲିଭ ବଦଳରେ ଆପଣ ନଡ଼ିଆ ତେଲ ନେଇପାରିବେ। ଏସବୁ ଜିନିଷ ଆରାମସେ ଆପଣ ଘରେ ମିଳିଯିବ, ଆରାମରେ ଏଇଟା କରିପାରିବେ ଫେସିୟାଲ୍। ନିହାତି ରୂପରେ ଆପଣ ରେଜଲ୍ଟ ଜାଣିପାରୁଥିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି କାମ ଦେବ। ଆପଣଙ୍କୁ ଭଲ ଲାଗିଛି ଯଦି ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ସାଙ୍ଗମାନଙ୍କ ସହିତ ସେୟାର କରିନିଅନ୍ତୁ। ଆପଣ ଆଉ କିଛି ଜାଣିବାକୁ ଚାହୁଁଥିଲେ ମୋ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦିଅନ୍ତୁ। ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।